ଯୁବକଙ୍କ ନିଆରା ଉଦ୍ୟମ। ଉପାନ୍ତ ଇଲାକାର ଗାଁର ମ୍ୟୁଜିୟମରେ ଝଲସୁଛି ଶହ ଶହ ବର୍ଷର ଲୋକ ସଂସ୍କୃତି ଓ ଲୋକ ପରମ୍ପରା ଓ ମଣିଷ ସଭ୍ୟତାର ଅସଲ ଝଲକ। ଯୁକ୍ତ 2 ପାଠ ପଢ଼ିଥିବା ମିଳିନ୍ଦ ପ୍ରଧାନ ନାମକ ଜଣେ 32 ବର୍ଷୀୟ ଯୁବକ ଗତ 16 ବର୍ଷ ଧରି ତାଙ୍କ ପରିବାର ବର୍ଗ ଓ ଗ୍ରାମବାସୀଙ୍କ ପ୍ରୋତ୍ସାହନ ଦ୍ୱାରା ଆଖପାଖ ଅଞ୍ଚଳରୁ 200ରୁ 300 ବର୍ଷ ତଳେ ବ୍ୟବହାର ହେଉଥିବା ଲୋକ ସଂସ୍କୃତି ଓ ଲୋକ ପରମ୍ପରାର ବିଭିନ୍ନ ମୂଲ୍ୟବାନ ଉପକରଣକୁ ସଂଗୃହୀତ କରି ଏକ ଭିନ୍ନ ରେକର୍ଡ ସୃଷ୍ଟି କରିଛନ୍ତି। ଶହ ଶହ ବର୍ଷ ତଳେ ରାଜା, ମହାରାଜା, ଗଉନ୍ତିଆ, ଜମିଦାର ପରିବାରଠାରୁ ସାଧାରଣ ପରିବାର ପ୍ରତ୍ୟେକଟି ଘରେ ବ୍ୟବହାର କରାଯାଉଥିବା ଘରୋଇ ଉପକରଣ, 150 ବର୍ଷର ହସ୍ତତନ୍ତ ସମ୍ବଲପୁରୀ ପାଟ ଶାଢ଼ୀ, ବିଭିନ୍ନ ପ୍ରକାରର କଂସା ତିଆରି ବାସନକୁସନ, ଦ୍ୱିତୀୟ ବିଶ୍ୱଯୁଦ୍ଧର ଚାନ୍ଦା ରସିଦ, ପୁରୁଣା କଏନ୍, 1800 ଶତାବ୍ଦୀରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବ୍ୟବହାର ହୋଇଥିବା କଉଡ଼ି, ପଇସା, ଟଙ୍କା, ବ୍ରିଟିଶ ଅମଳର ଡାକ ଟିକେଟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ହାତଲେଖା ଦସ୍ତାବିଜ, ପୁଆଳ ଦ୍ୱାରା ତିଆରି ଧାନପୁରା, ଟର୍ଚ୍ଚ ଲାଇଟ୍, ରେଡିଓ, ରତ୍ନପଥର, ଅଳଙ୍କାର ସାମଗ୍ରୀ, ତାଳପୋଥି, ଧନୁତୀର ଆଦି ଲୋକ ସଂସ୍କୃତିର ଅସଲ ସାମଗ୍ରୀକୁ ନିଜେ ସଂଗୃହୀତ କରିଛନ୍ତି। ନିଜର ଘରେ ଏକ ସଂଗ୍ରହାଳୟ କରି ସେଥିରେ 2000ରୁ ଅଧିକ ପୁରୁଣା ସାମଗ୍ରୀ ସାଇତି ରଖିଛନ୍ତି ମିଳିନ୍ଦ ପ୍ରଧାନ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବଡ଼ ବାଉସନ ଗାଁରୁ ଦେଖିବା ମିଳିନ୍ଦ ପ୍ରଧାନଙ୍କ ଗାଁ ମ୍ୟୁଜିୟମର ଅସଲ କାହାଣୀ।
ଯେନ୍ ମ୍ୟୁଜିୟମ୍, ମୋ ନାଁ ମିଳିନ୍ଦ ପ୍ରଧାନ, ଗାଁ ବଡ଼ବାଉଁସେନ। ଆଉ ଏଇ ଯେନ୍ ମ୍ୟୁଜିୟମଟା ଖୋଲା ହେଇଛେ, ଏ ଏରିଆର ସବୁ ଛାତ୍ରଛାତ୍ରୀମାନେ ଜାଣିପାରିବେ ଯେ ପୁରୁଣା ଜିନିଷ, ଶହ ଶହ ବର୍ଷର ପୁରୁଣା ଜିନିଷ ମାନେ ଅଛେ। ଲୋକ କଳା ସଂସ୍କୃତିକେ ଲୋକ ଜାଣିପାରିବେ।
ତମେ କେତେ ବର୍ଷ ଲାଗିଥିଲା? କାଣା କଲ, କାଣା କେତେ ବର୍ଷ ତମର ଆରମ୍ଭ ହେଇଥିଲା?
16 ବରଷ ହେଇଗଲାନ।
କାଣା ମ୍ୟୁଜିୟମ୍ ନା କେନ୍ ଦେଇଛ?
PNB museum, ଯେନ୍ଟାକି ମୋର୍ ଅଜା ଏଇ ନାଁଥି ଅଛେ।
କେତେ ବଡ଼ ସାମଗ୍ରୀ ଅଛି, କାଣା ଅଛି?
150-200 ବର୍ଷର ପୁରୁଣା ସାମଗ୍ରୀ ଅଛେ। ସେଥିର୍ ଭିତରେ ଗଙ୍ଗାଧର ମେହେରର ହାତ ଲେଖା ଅଛେ, ଦ୍ୱିତୀୟ ବିଶ୍ୱଯୁଦ୍ଧର, ହଁ, ମନି ରିସିପ୍ଟ ଅଛେ ଘରେ ଦେଲାଟା। ତାପରେ ସବୁ କଏନ୍ ମାନେ ଅଛେ, ପଥରର ସାମଗ୍ରୀ ଅଛେ, ମାଟିର ସାମଗ୍ରୀ ଅଛେ। ତ ହଁ, ନିଜସ୍ୱ ଉଦ୍ୟମରେ।
ନିଜସ୍ୱ ଉଦ୍ୟମ କରିଛ? କିଏ ତମକୁ ସହଯୋଗ କରିଥିଲେ?
କିଏ ହେନ୍ତା ଘରେ ସହଯୋଗ କରିଥିଲେ ଆଉ ଗାଁର କେତେ ଲୋକ ସହଯୋଗ କରିଥିଲେ।
କାଣା କରାଗଲା ଭଲ ହେବା?
କାଣା ସରକାରୀ ସାହାଯ୍ୟ ମିଳିଲା, ଆଗକେ ବଢ଼ି ହେବା।
ବାବୁଟା କରିଛେ ମ୍ୟୁଜିୟମଟେ, ବହୁତ ବଢ଼ିଆ ଜିନିଷଟେ। ଯେତେବେଳେ ଆମେ ଜାଣିଲୁ ଏମିତି ଏମିତି କରୁଛେ, ଆମେ ତାହାକେ ଟିକେ ସମର୍ଥନ ଜଣାବାର୍ ଲାଗି ଆମେ ଟିକେ ସାହାଯ୍ୟ ବି କରସୁଁ। ଆଉ ପିଲାଟା କଳା ଆଉ ସଂସ୍କୃତି ଯେନ୍ ଲୁକାୟିତ ହେଇଯାଉଛେ, ଆମର ସଂସ୍କୃତି ଯେନ୍ ମରିଯାଉଛେ, ସେ ସଂସ୍କୃତିକେ ବଞ୍ଚେଇକିରି ରଖବାର୍ ଲାଗି ଆଜି ସେ ଗୋଟେ ପ୍ରୟାସଟେ, ଛୋଟିଆ ପ୍ରୟାସଟେ କରିଛେ। ଏଇଟା କହମା ଯେ ସେ ସଂସ୍କୃତିର ସାଗରରେ ଗୋଟେ ବିନ୍ଦୁର ସଦୃଶ, କିନ୍ତୁ ସେ ବିନ୍ଦୁ ହିଁ ସେ ସଂସ୍କୃତିକେ ବଞ୍ଚେଇକିରି ରଖିଛେ। ଆମର ଯେନ୍ ପୁରୁଣା ସଂସ୍କୃତି ଥିଲା, ଆମର ଯେନ୍ ଯେନ୍ ବାସନ କୁସନ ମାନେ ବ୍ୟବହାର କରୁଥିଲା, ସେ ସବୁ ଜିନିଷ୍ ଆମର ସେ ପରମ୍ପରାରେ କାଣା କାଣା ବ୍ୟବହାର ହେଉଥିଲା, ପୂଜା ପାଠରେ କାଁ ଅଳଙ୍କାର ବ୍ୟବହାର ହେଉଥିଲା, କାଁ ଖୁରିଗିନା ବ୍ୟବହାର ହେଉଥିଲା, ସେ ସବୁ ଜିନିଷ୍ ପିଲାଟା ସାଇତି କରିକି ରଖିଛେ। ମୋଗଲ ସାମ୍ରାଜ୍ୟ ଟାଇମ୍ରେ କାଁ କାଁ କଏନ୍ ବ୍ୟବହାର ହେଉଥିଲା, ବ୍ରିଟିଶ ଜମାନା ଟାଇମ୍ରେ କାଁ କାଁ କଏନ୍ ବ୍ୟବହାର ହେଉଥିଲା, ସେ କଏନ୍ ମାନଙ୍କୁ ବି ସେ ସାଇତି କରିକି ରଖିଛେ। ତାର୍ ସାଙ୍ଗେ କତରିଆ ବନ୍ଦରିଆ ଯେନ୍ ହାତେ ବାହାଟି, ଇଟା ବାହାସୁତି, ଇଟା ମାନେ ଯେନ୍ ପିନ୍ଧା ହେଉଥିଲା, ସେଟା ମାନେ ବି ପିଲାଟାକୁ ରଖିଛେ। ଆଉ ଶହ ଶହ ବର୍ଷ, ପ୍ରାୟ 200 ବର୍ଷର ପୁରୁଣା ପାଟ ସେ ରଖିଛେ। ଆଜି ଯେନ୍ ଆମେ ହସ୍ତତନ୍ତ ବୟନ ଶିଳ୍ପ ବୋଲିକି ଯେନ୍ କହୁଛୁଁ, ତାର୍ ପାଖେ ଏଭିଡେନ୍ସ ଅଛେ। ବର୍ତ୍ତମାନ 100-200 ବର୍ଷ ପୂର୍ବେ କେନ୍ ପ୍ରକାରର ପାଟ ତିଆର କରାଯାଉଥିଲା, ତାର୍ ପାଖେ ଅଛେ। କତରିଆ ବନ୍ଦରିଆ ସାଙ୍ଗେ କପଟି ବୋଲିକିରି ଛୋଟ ଛୋଟ କପଟା ବି ଅଛେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।